ଟାଇମ୍ ଆସିକି ହେବ 2ଟା। ଆମେ ଆସିକି ପହଞ୍ଚିଗଲୁ କପିଳାସର ଗେଟ୍ରେ। ଏଇଠୁ ପୁଣି ଅଜୁ ଆସିନି, ଅଜୁ ଆସୁଛି, ଆହୁରି 4-5 କିଲୋମିଟର ଅଛି। ଆମେ ଗାଡ଼ିରେ ପଳେଇଲୁ। ଏଇଠି ତପୁ ବାବୁ। ଓଦା ଲାଗେ, ନିଦ ଲାଗୁଛି, କିନ୍ତୁ ବର୍ତ୍ତମାନ ମୋତେ ନିଦ ଲାଗେ, ଓଦା ଲାଗେ ନୁହେଁ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁଣି। କେତେ ଭିଡ଼, ଜନସମୁଦ୍ର। କୁଆଡ଼େ ଗଲା ଅଜୁ? 25 କିଲୋମିଟର ଚାଲି ଚାଲି ଆସିକି। ଚଲା ଚଲା। କ'ଣ ଅଛି? ଖାଉଛୁ ଆମେ।
2 hours later.
ଏଇଠି ଦେଖିପାରୁଥିବେ, ଇଏ ବର୍ତ୍ତମାନ ବାବୁ ଆମର ଚଷମା ବାଛୁଛନ୍ତି।
ତପୁ, ମୋ କଥା ମାନେ ଏଇଟା ଧରିକି ପଳା। ନେ, ଏଇଟା ନଉନୁ ତପୁ, ଏଇଟା ବଢିଆ ଚଳିବ। ଏଇଟା ବି ଭଲ ଲାଗୁଛି, ଏଇଟା ନେଇଯା। ଏଇଟା ମତେ ବାଗ ଲାଗୁନି, ଏଇଟା ନେଇଯା। ଏଇଟା କେମିତି ଲାଗୁଛି? ମତେ ଅନ୍ଧ ଟାଇପର ଲାଗୁଛି।
Hour later.
ତ ଆସିକି ଟାଇମ୍ ଆକ୍ଚୁଆଲି ହେଲାଣି 5ଟା ହେବ। ଦେଖିପାରୁଥିବେ ସୂର୍ଯ୍ୟୋଦୟର ସମୟ। ଆମେ ବର୍ତ୍ତମାନ ଅଛୁ କପିଳାସରେ ଯେଉଁ ପାନ୍ଥ ନିବାସ ବୋଧେ, ପଥପ୍ରାନ୍ତ ବିଶ୍ରାମ କେନ୍ଦ୍ର। ଏଠି ପାଣି ନେବାକୁ ଆଇଛୁ। ଅଜୟ ସରିଗଲାଣି ନା ପାହାଡ଼ ଚଢ଼ିବୁ? 1352 ପାହାଚ ଚଢ଼ିଲା ପରେ ଅଜୁ ବୋଲବମ୍।
ସାଇଡ୍ ବମ୍।
ଆମେ ବର୍ତ୍ତମାନ ଯାଉଛୁ ପାଣି ଢାଳିବାକୁ। ଆସିକି ଦିନ ହେଇଗଲାଣି ଦେଖନ୍ତୁ, ମାନେ ଭୋର 5ଟା ବର୍ତ୍ତମାନ। ଆଉ ଟିକେ ଡେରି ହେଇଗଲା ଏଇ ବାବୁଙ୍କ ପାଇଁ। ସାଇଡ଼୍ ବମ୍ ସାଇଡ଼୍ ବମ୍ ହେଇକି ଯାଉଛନ୍ତି। ଏ ଭାଇ, ଛୋଟ ଛୋଟ ଗୋଡ଼ିର ଫୁଟି ଯାଉଛି ଗୋଡ଼ରେ, ଅଲଗା ପୁରା ଖାଲି ପାଦରେ ଯାଉଛୁ। ଏଠି ଭୋଗ। କଣ୍ଟିନ୍ୟୁ ରୁହନ୍ତୁ, ଉପରେ ପାହାଚ ଚଢ଼ିଲା ବେଳେ ଦେଖେଇବି। ଆଉ ଏ ଭାଇ ଗୋଡ଼ିବେ। ଏଇଠି ଅଜୁ ଭାଇ ଆମର ଚାଲୁଛନ୍ତି ମାଡ଼ି ମାଡ଼ି ସାଇଡ଼୍ ବମ୍ କୁ ନାମକୁ ଧରି। ଅଜୁ ସାଇଡ଼୍ ବମ୍, ବାଳ ଅଜୁ ସାଇଡ଼୍ ବମ୍। ଦିନ ହେଇଗଲା ରେ ଭାଇ ତୋ ପାଇଁ।
ବମ୍ ବୋଲେ।
ମୁଁ ତ ଅଛି। ଆଉ ଦେଖିପାରୁଥିବେ, ଏଇଠୁ ଆରମ୍ଭ ହେବ ପାହାଚ ଚଢ଼ିବା। ଆଉ ବାଁ ପଟ ରୋଡ଼ଟା ହେଉଛି ମାନେ ଉପରକୁ ଯିବା ପାଇଁ ବାଟ। ଦେଖନ୍ତୁ ସକାଳର ଭ୍ୟୁ। କେତେ ଲୋକ ଦେଖନ୍ତୁ। ଏଇଠି ସାଇଡ଼୍ ବମ୍ ହଜି ଯାଉଛନ୍ତି। କ'ଣ ହଜି ଯାଉଛୁ? ପାହାଚ ପଟେ ଯିବା। କି ଭିଡ଼, ଜନସମାଗମ। ଓଡ଼ିଶାର କୈଳାସ ବର୍ତ୍ତମାନର କପିଳାସ। ଆଉ ରହ, ଅଜୁଟା ଆସୁନି। ଗୋଟେ ଫଟୋ ଉଠିଆ। ଆରମ୍ଭ ହେଲା ପାହାଚ ଚଢ଼ା। ପାହାଚ ଏଇଠୁ ଆରମ୍ଭ ହେଇନି, ସରି ଗାଇସ୍, ଆଉ ଟିକେ ଅଛି। ଭାଇ ଦେଖନ୍ତୁ, ଏକୁ କୁହନ୍ତି ଭକ୍ତି, ଭକ୍ତିରେ ଦିଏ ଶକ୍ତି। ବୋଲ ବମ୍। ଭାଇ, ଏମିତି ଶୁଣିଲେ ଲୋକ ଆପେ ଆପେ ସାଇଡ଼୍ ହେବେ, ବୋଲ ବମ୍ କହିବାକୁ ପଡ଼ିବନି। କ'ଣ ମୁଁ ଟିକେ ଭିଡ଼ିଓ କର। କ'ଣ ମୁଁ ମୋ ବ୍ଲଗ୍ରେ ହିଁ ଆସୁନି, କ'ଣ କହିବି କହ? କ'ଣ ପଛରେ ଆସିବି?
ଚାଲ, ଆଗୁଆ ଆଗ ଚାଲ।
ଏଇଠି ଅଜୁ ସାଇଡ୍ ବମ୍, ଆଉ ତ ମୁଁ ଆଉ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଚ ପାଖାପାଖି ଅଛୁ। ଆମେ ସେତେବେଳେ କହୁଛୁ, ଆପଣମାନେ ବିରକ୍ତ ହେଇଯିବଣି। ଆଉ କ'ଣ କରିବେ, ପାହାଚ ତ ଆସୁନି, ଆମେ କ'ଣ କରିବୁ? ପାହାଚ ନା ଆସିଲେ ଚଢ଼ିବ। କିନ୍ତୁ ଭିଉ ଦେଖନ୍ତୁ, ପ୍ରାୟ ଏଇନା 5ଟା ହେଇଛି, 5ଟା 10-15। ଭିଉ ଦେଖନ୍ତୁ ଅଲଗା ପ୍ରକାର। ଅଜୁ ବୋଲ ବମ୍। ହେଇ ଟିକେ ଆଗରୁ ପାହାଚ ଆରମ୍ଭ ହେଇଯିବ। ଆବେ ଏଇଟା 1352 ନା 1652? 1652 ନା 1652 ବେଳ। ଆଚ୍ଛା, ମୁଁ ଟିକେ କନଫ୍ୟୁଜ୍ ଅଛି, ଆପଣମାନେ କମେଣ୍ଟ କରିବେ ଯିଏ ବି ଦେଖୁଛନ୍ତି, 1300 ନା 1600। ଦେଖିପାରୁଥିବେ ଏଠି ସକାଳ ପାଇଯାଇଛି, ଓଦା ଲାଗେ। ଆରେ ଆସୁନୁ, ପାଣି ଅଛି ନା ସେଠି? ହଁ ପ୍ରଭୁ, ପାହାଚକୁ ଘୁଞ୍ଚେଇ ଘୁଞ୍ଚେଇ ଦେଉଛ ନା କ'ଣ? ନା ଆମେ ଆସିପାରୁନୁ। ଆଉ ଅଳ୍ପ ବାଟରେ ପାହାଚ ଆରମ୍ଭ ହେବ। ଭାଇ ପ୍ରବଳ ଇଏ, ପୁଣି ସେ ପାହାଚ ଚଢ଼ିକି ଯିବୁ, ପୁଣି ଆସିବୁ, କୁହନ୍ତୁନି। ଏଠି ଅଛୁ। ଆଉ ଫ୍ରେଣ୍ଡସ୍ ମାନେ କ'ଣ କହିଲେ, ମୋର ଚାର୍ଜ ବି 12%, ମେ ବି ଅଧାରୁ କଟିଯାଇପାରେ ଭ୍ଲଗ୍ଟା, ବଟ୍ ମୁଁ ଟ୍ରାଏ କରୁଛି ଟିକେ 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 କ୍ଲିପ୍ କରି ଉପର ପର୍ଯ୍ୟନ୍ତ ଚଢ଼ିବୁ। ବର୍ତ୍ତମାନ ଏଇନା ଖାଲି ଗୋଡ଼ରେ ଦେଖନ୍ତୁ ପୁରା କଷ୍ଟ। ବୋଲ ବମ୍। ଏଇଠୁ ଦର୍ଶନ କରି ଯା।
ଚାଲ ଚାଲ ଚାଲ।
ଯେ ଉପରକୁ ନ ଯାଇ ପାରୁଛନ୍ତି, ଏଇଠି ଢାଳି ଦେଉଛନ୍ତି।
ଯାଇଥିବ, ଚାଲ।
ଏଇଠୁ ଫାଇନାଲି ପାହାଚ ଆରମ୍ଭ ହେବ। 1600 କି 1352, ମୋର ତ କନଫର୍ମ ନାହିଁ, କନଫ୍ୟୁଜ୍ ଅଛି। ମୋର ତ ସବୁବେଳେ କନଫ୍ୟୁଜନ୍ ଲାଗି ରୁହେ। ଦେଖନ୍ତୁ, ଚଢ଼ିବା ଆରମ୍ଭ ହେଇଗଲା। ଚାଲୁ ଚଢ଼ିବୁ, ଦେଖିବା କେତେ ଟାଇମ୍ ଲାଗିବ। ପୂର୍ବ ଭ୍ଲଗ୍ରେ ଆପଣ ଦେଖିଥିବେ, ସବୁ ପିକନିକ୍ରେ ଯାଇଥିଲୁ, ବଟ୍ ଏଥରକ ଅଜୁ ସହିତ ଆଇଛୁ ଆଜି କାଉଡ଼ିଆଙ୍କର ହେଲ୍ପର। ତପଡ଼ା କୁଆଡ଼େ ଗଲା? ତପଡ଼ା ଯାଏଁ ଆସିନି କାହିଁ। ତପୁ ବାଣ୍ଠୁ ଆସିଗଲେ, ତପୁ ବାବୁ।
ସେଇପଟୁ ଯିବୁ, ଚାଲେ ଆଗେ।
ସାଇଡ୍ ବମ୍। ଏ ଅଜୁ ପଳେଇଲାଣି, ଚାଲ ଆଗେ ଆଗେ ଆମେ ଯିବା।
ଜୟ ବାବା ଚନ୍ଦ୍ରଶେଖରଙ୍କର କି।
2 hours later.
ଚନ୍ଦ୍ରଶେଖରଙ୍କର କି ଜୟ, କୈଳାସପତି କି।
ଏବେଠୁ ଝାଳ ପ୍ରବଳ।
ପଳେଇବା ନା।
ଅଜୁ ତ କୁଆଡ଼େ ପଳେଇଲା?
ନା, ଧରିଲେ ପାସ୍ ହେଇ ପଳେଇ ପହଁରି ଯିବା। ଡରନି ତମେ, ଯୋଉ ଆକୁ କାହିଁ ଆକୁ ଛାଡ଼ି ଦିଅ।
ଏତିକିରେ ଏତିକି ହେଇଗଲା।
ହଁ, ଧର, କିଛି ରେଷ୍ଟ ଦରକାର ନାହିଁ।
ଚୁଟିର ଅବସ୍ଥା ପୁରା ବାର, ରାତି ସାରା ଅନିଦ୍ରା, ଚୁଟିର ଅବସ୍ଥା ପୁରା ଯାଇଛି ଯାହା। ବାକି ଏଇଠି ଝରଣା ଗୋଟେ ଭୟ କଣ ଶୁଖି ଯାଇଛି କେଜାଣି ଏଇ ସାଇଡ୍ ସାଇଡ୍।
ଜୟ ବାବା ଚନ୍ଦ୍ରଶେଖରଙ୍କର କି ଜୟ ବାବା ଚନ୍ଦ୍ରଶେଖରଙ୍କର କି ଜୟ ବାବା ଚନ୍ଦ୍ରଶେଖରଙ୍କର କି ଜୟ ବାବା ଚନ୍ଦ୍ରଶେଖରଙ୍କର କି।
ଜୟ। ଜୟ। ଜୟ।
ଦେଖୁଛି କେତେ ଭିଡ଼। ତ ଅଜୁ ବାବୁ ସେଇଠିକି ଚାଲି ଚାଲି ପଳାଉଛନ୍ତି, ମୁଁ ମଝିରେ, ତପୁ ଏଠି।
15 minutes later.
ଆହୁରି ଅଛି। ଜୟ ବାବା ଚନ୍ଦ୍ରଶେଖର। ଆଉ ଯେଉଁମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡର ସେମାନେ ସ୍ୱର୍ଗାରୋହଣ ପର୍ବ ପଢ଼ିଥିବେ। ଏଇଠି ସେ କପିଳାସ, ଯେଉଁଠି ସବୁ ଗଳି ପଡ଼ିଥିଲେ, ଜାଣିପାରୁଥିବେ। ମୁଁ ବି ଗଳି ପଡ଼ିବା ସ୍ଥିତିରେ ଅଛି।
2,000 years later.
ଏଇଟା ବୋଧେ ଲାଷ୍ଟ ଷ୍ଟେପ୍, ତାପରେ ପଡ଼ିବ ମନ୍ଦିର। ଓ ଯେଉଁ ପଛରେ ରହୁଛୁ କ'ଣ କି? କି ଭିଡ଼ କୁହନ୍ତୁ। ଦ୍ରୌପଦୀ ପଞ୍ଚୁପାଣ୍ଡବ କାହିଁ ନ ଗଳି ମରିବେ ଏଠି କହୁନାହାନ୍ତି ଭାଇ? ଶାରଳା ମହାଭାରତରେ ଏଠି ସବୁ ପଞ୍ଚୁପାଣ୍ଡବ ଗଳି ମରିଥିଲେ। ଫାଷ୍ଟ ଦ୍ରୌପଦୀ, ତାପରେ ସବୁ ଅର୍ଜୁନ, ନକୁଳ, ସହଦେବ। ହରି ବୋଲ, ହରି ବୋଲ।
15 minutes later.
ଏ ଯାଏଁ ଆହୁରି ପାହାଚ ସରିନି ଅଛି। ଆହୁରି ଅଛି।
1 hour later.
ଏଇଟା ପାରି କଲା ପରେ ମନ୍ଦିର। ଲିଟରାଲି ମୋ ସିଚୁଏସନ୍ ଦେଖ, ଏପଟେ ଆହୁରି ଅଛି ଭାଇ। ଶେଷ ଷ୍ଟେପ୍। ହରିହର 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 ହରିହର, ଅଳ୍ପ, ହରିହର ହରିହର ହରିହର। ଦେଖିବି ତମେ କିନ୍ତୁ ମୋ କଥା ଶୁଣିବନି। ହରିହର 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 ହରିହର। ଏଠି ମନ୍ଦିର। ଫାଇନାଲି ହରିହର ହରିହର।
ସେଇଥିପାଇଁ ତ କାଳିଆ ଲାଗେ ଠାକୁର ଆଣିକି ଏକର ବସେଇଥିଲେ।
ଏଠି।
5 minutes later.
ଦେଖନ୍ତୁ, ଏବେ ଖରା ପଇଲା। ଆଉ ମୁଁ ଏଠି ଆସି 15-20 ମିନିଟ୍ ବସିକି ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଏଠି ମନ୍ଦିର।
2,000 years later.
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଳେଇ ଆସିଲୁଣି। ସେଠି ରହିଲେ କପିଳାସ। ଆଉ ବର୍ତ୍ତମାନ ଏଇନା ଆମେ ବାହାରି ଯାଇଛୁ। ଆଉ ଅଜୁ ବାବୁ ଆମର ସକ୍ସେସଫୁଲି ପାଣି ଚଢ଼େଇ ଦେଲେ ଭଗବାନଙ୍କୁ। ଅଜୁଙ୍କର ମନସ୍କାମନା ଅଛି। ୟା ଟିକେ ଦେଖ ଲାଷ୍ଟ ଟାଇମ୍। ହର ହର ବମ୍ବେ। ଆମେ ଏଇନା ବର୍ତ୍ତମାନ ରିଟର୍ନ ଯାଉଛୁ। ଦେଖିପାରୁଥିବେ, ବର୍ତ୍ତମାନ ଗନ୍ଦିଆ କ୍ରସ୍ କରିସାରିଲୁଣି। ଆଉ ପାଗ ବି ବଢ଼ିଆ ସୁଇଟେବଲ୍ ହେଇଛି। ଏଇଠି ଆମେ ତିନି ଜଣ। ଆଉ ଏଇ ଚଷମାଟା ଆମେ କିଣିଛୁ। ତ ଗେସ୍ କରି କୁହ ଏଇଟା କେତେ ଟଙ୍କା ନେଇଥିବ। ଯିଏ କହିବ ସେ ଚଷମାଟା ଏଇ ବାବୁ ଆମର ତପୁ ମହାଶୟ ଗିଫ୍ଟ କରିବ, ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିବ। ଆଉ ଜମାରୁ ବି କେହି ସବସ୍କ୍ରାଇବ୍ କରିନ, ତମ ବିଦ୍ୟାରାଣ ସବୁ ସବସ୍କ୍ରାଇବ୍ କରିକି ଯିବ। ଯଦି ନ କଲ ତାହେଲେ ଝାଡ଼ା ହେଇଯାଇ ସବୁ ମରିବ। ବାସ୍, ଏତିକି ଥିଲା ବ୍ଲଗ୍। ଏନ୍ଜୟ କର, ଭଲ ରୁହ, ଖାଅ ପିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।